ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କ'ଣ ବ୍ରେକଫାଷ୍ଟ ସରିଲା ନା ନାହିଁ? ଦେଖୁଛନ୍ତି ତ ମୋ ମୁହଁର ଅବସ୍ଥା, ମୋର ବେଡ୍ ରକମ ହେଇଯାଇଛି। ସରିନି, ମୋର ଏବେ ଆରମ୍ଭ ହେବ ସିମେଇ। ମୁଁ ଆଜି ସିମେଇ କ୍ଷୀରି କରୁଛି। କିଏ ଖାଇବ ଜମା ଆସନା, କାହିଁକିନା ମୁଁ ତ ତିଆରି କରିନି, ଖାଇବ କିଏ ଆସିବ? ତ ଚାଲ, ମୁଁ ସିମେଇ ଉପମା କରୁଛି, କେମିତି ଦେଖିବା। ମୁଁ ତ ଜାଣିଛନ୍ତି ଆଉ ତେଲ ପକା ହବ କି ନାହିଁ, ଆଉ ମୁଁ ପାଣି ପକେଇଥାନ୍ତି ନା କ'ଣ? ଆଜି ହଜବେଣ୍ଡଙ୍କ ଡିମାଣ୍ଡ ଅଛି, ତ ଆଜି ମର୍ଣ୍ଣିଂରେ ସିମେଇ କ୍ଷୀରି କର ଖାଇବା। ସବୁବେଳେ ରୁଟି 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 ହିଁ ଭଲ ଲାଗୁନି, ତ ଆଜି ଗୋଟେ ସିମେଇ କ୍ଷୀରି କର ଖାଇବା। ତ ଆଜି ଛୁଟି ଅଛି ହଜବେଣ୍ଡଙ୍କର, ଆଜି ରବିବାର ନା ସଣ୍ଡେ, ତ ହଜବେଣ୍ଡଙ୍କର ଆଜି ଛୁଟି ଅଛି। ତ ସେଇଥିପାଇଁ ସେଇ ଖୁସିରେ ଗୋଟେ ସିମେଇ କ୍ଷୀରି ହେଇଯାଉ ହଜବେଣ୍ଡ କହିଲେ। ତ ତାକୁ ଇଚ୍ଛା ଅନୁସାରେ ମୁଁ ଟିକେ ଆଜି ବନେଇଦେଲି ସିମେଇ କ୍ଷୀରି। ସତ କହିବି ନା ସାଙ୍ଗମାନେ, ମୁଁ 4-5 ବର୍ଷ ହେଲାଣି ମୋ ମ୍ୟାରେଜ୍, କିନ୍ତୁ ମୁଁ ସିମେଇ 4 ବର୍ଷ ଭିତରେ କେବେ କରିନି। ନା ଆମ ଘରେ ହେଇଛି, କେତେ ଶାଶୁ କରୁଛନ୍ତି ନା ଯାହା କରୁଛନ୍ତି, ମୁଁ ଖାଇଛି, କିନ୍ତୁ ମୁଁ ନିଜେ କେବେ କରିନି। ତ ଆଗରୁ ଦେଖିଥିଲି ମାଇଁ କେମିତି କରନ୍ତି, ବୋଉ କେମିତି କରନ୍ତି, ଦେଖିଛନ୍ତି, କେବେ କରିନି। ଏଇଟା ଆଜି ମୋ ଫାର୍ଷ୍ଟ ଟାଇମ୍। ଆଜି ୟୁଟ୍ୟୁବ୍ ବି ସର୍ଚ୍ଚ ମାରିଲି, ଆଜି ୟୁଟ୍ୟୁବ୍ ସର୍ଚ୍ଚ ମାରିଲି, ସିମେଇ କ୍ଷୀରି କେମିତି ହେବ, ୟୁଟ୍ୟୁବ୍ ସର୍ଚ୍ଚ ମାରିଲି। ତ କାଜୁ କିସମିସ୍ ମୋ ପାଖେ ନାହିଁ, ତ ଅପସନାଲ୍ ମୁଁ ରଖିଦେଇଛି। ତ ମାଇଣ୍ଡ କରିବେନି ଜମା, ମୋ କଡ଼େଇକି ଦେଖିବେନି ହେଲା, ଖାଲି ସିମେଇ ଛଡ଼ା ମୁଁ କଡ଼େଇକି ଦେଖିବେନି। ତ ସିମେଇ ଆମର ଭାଜି ହେଇସାରିଲାଣି, ତ ମୁଁ ଏଥିରେ ପକେଇଦେବି କ୍ଷୀର। ତ ଗାଈ କ୍ଷୀର ନାହିଁ ନା, ଗାଈ କ୍ଷୀର ନାହିଁ, ପ୍ୟାକେଟ୍ରେ ଯେଉଁ କ୍ଷୀର ଆସୁଛି ଆସୁ, ଆଉ ତ ମଇଁଷି କ୍ଷୀର ଆସୁ, ସେ ଗାଈ କ୍ଷୀର ଆସୁ, କ୍ଷୀର ତ କ୍ଷୀର। ଆଉ ଚିନି ଲୁଣ ଟିକେ ପକେଇଦେବା, ତାପରେ ଘୋଡ଼େଇ ଦେଇକି ଆମେ ବସେଇଯିବା। ଏଥିରେ ମୁଁ ଚିନି ପକେଇଦେଲି। ତ ଫୁଟିଯା, ଯା ଫୁଟିଯା, ଯା ଫୁଟିଯା, ଯା ଫୁଟିଯା, ଜଲ୍ଦି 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 ଫୁଟିଯା, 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 ମୋ ସିମେଇ ରେଡ଼ି ହେଇଯାଉ, ନହେଲେ ପତିଦେବ ଆସିଲେ ଡେରି ହେଇଗଲେ ମୋ ପିଠିରେ ବିରା ଦୁମା ହେବନି ମ। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେଲି, କାହିଁକି ନା ଅଲଣା ଲାଗିଲେ ଜମା ଟେଷ୍ଟ ଲାଗିବ ନାହିଁ। ସିମିରେ ଟିକେ ଘିଅ ପଡ଼େ, କାହିଁକିନା ଘିଅ ମୋ ପାଖରେ ନାହିଁ କି କାଜୁ କିସମିସ୍ ନାହିଁ। ଯେମିତି ବି ମୋ ପାଖରେ ଯାହା ବି ଅଛି, ସେମିତି ମୁଁ କରିଦେଇଛି। ଆମେ ଟିକେ ଏବେ ଘୋଡ଼େଇ ଦେବା, କାହିଁକିନା ଫୁଟି ହେଇଗଲେ ରେଡ଼ି ହେଇଯିବ ମୋ ସିମେଇ।